ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ମିନି ଭ୍ଲଗ୍କୁ। ସକାଳୁ ଉଠିକି ଗାଧେଇ ଫାଧେଇ ଫ୍ରେଶ୍ ହେଇଗଲି ଆଉ ଆଜିର ଯେଉଁ ପାଗ ଦେଖିକି ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମା ଏଠି କରିନେଉଥିଲେ ଠାକୁର ପୂଜା। ଠାକୁର ପୂଜା ସରିଲା ପରେ ମୁଁ ଖାଇ ନେଇଥିଲି ଚିଆ ସିଡ଼୍ରେ ଟିକେ ହନି ଆଣ୍ଡ ଲେମନ୍ ଆଡ଼୍ କରିକି। ହନି ଆଣ୍ଡ ଲେମନ୍ର ଏଇ ଯେଉଁ ମିକ୍ସ ଖଟା ମିଠା ଫ୍ଲେଭରଟା ପୁରା ୟମ୍ମି ଲାଗୁଥିଲା। ବାପରେ ବାପ, ଜଷ୍ଟ ଚିଆ ସିଡ଼୍ଟା ପିଇ ସାରିଛି କି ନାଇଁ, କେଉଁଠି ଥିଲା କେଜାଣି, ଜୋରଦାର ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ସତ କହିବାକୁ ଗଲେ ଖରା ହଉ କି ବର୍ଷା ହଉ କି ଶୀତ, କାମ ତ କରନା ପଡ଼େଗା। ତେଣୁ ମା ଏଠି ଲାଗି ଯାଇଥିଲେ ତାଙ୍କ ସିଲେଇ କାମରେ। ଗୋଟେ ସମ୍ବଲପୁରୀ ଟିସୁ କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ଟାକୁ କଟିଂ କରୁଥିଲେ। ଦେନ୍ ଏତିକି ଭିତରେ ବାବା ପହଞ୍ଚିଗଲେ ଅଫିସରୁ ଆଉ ଆଣିକି ଆସିଥିଲେ ଢେର ସାରା ଜାମୁକୋଳି। ଆଉ ଏତେ ସାରା ଜାମୁକୋଳି ଦେଖିକି ହିଁ ମୋ ଖୁସି କହିଲେ ନ ସରେ। ଦେନ୍ ମା ବାଢ଼ି ଦେଇଥିଲେ ଟେଷ୍ଟି ଟେଷ୍ଟି ଲଞ୍ଚ। ଆଜି ଲଞ୍ଚର ସ୍ପେଶିଆଲ ଜିନିଷ ଥିଲା ଦହି ବାଇଗଣ। ଖାଇ ପିଇ ସାରିକି ସନ୍ଧ୍ୟାରେ ରେଡ଼ି ହେଇକି ମାଆଙ୍କ ସାଙ୍ଗରେ ମୁଁ ବାହାରି ଯାଇଥିଲି ମାର୍କେଟ। ବେଶୀ କିଛି ଜିନିଷ ତ ଆଣିବାର ନଥିଲା, କେବଳ ବାବାଙ୍କ ପାଇଁ ଗୋଟେ ଗାମୁଛା ଆଣିବାର ଥିଲା। ଅନେକ ଗୁଡ଼ା ଦେଖି ସାରିଲା ପରେ ପ୍ରାଇସ୍ ଅନୁସାରେ ଯେଉଁ କପଡ଼ାଟା ଭଲ ଲାଗିଲା, ସେଥିରୁ ଦୁଇଟା ସିଲେକ୍ଟ କରିକି ନେଇ ଆସିଥିଲୁ। ଗାମୁଛା କିଣାକିଣି ସାରିକି ନେକ୍ସଟ ଆମେ ଯାଇଥିଲୁ ଆଉ ଗୋଟେ କଟ୍ ପିସ୍ ସେଣ୍ଟରକୁ। ସେଠି ମାଆଙ୍କର ଗୋଟେ ଶାଢ଼ୀର ମ୍ୟାଚିଂ କଲର୍ ପାଟର ବ୍ଲାଉଜ୍ ପିସ୍ ଗୋଟେ ଆଣିବାର ଥିଲା ଆଉ ଏଇ ପ୍ରାଇସ୍ଟା ଆମକୁ ପଡ଼ିଲା 350 ଟଙ୍କା। ସତ କହିବାକୁ ଗଲେ ଏଇ ମ୍ୟାଚିଂ ସେଣ୍ଟରଟା ହେଉଛି one of my favourite cloth store। ଆପଣ ଯେଉଁ ପ୍ୟାଟର୍ନର, ଯେଉଁ ଟାଇପ୍ର, ଯେଭଳିଆ ମ୍ୟାଚିଂ କପଡ଼ା ଚାହିଁବେ, ଏଠି ସବୁ ପ୍ରକାର ଆଭେଲେବୁଲ୍ ଥାଏ। ଆଉ ହଁ, ଆପଣମାନଙ୍କ ଭିତରୁ କେଉଁମାନେ ବଲାଙ୍ଗୀରରୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ବଲାଙ୍ଗୀର ଗୋଟେ କେଉଁ ଗାର୍ମେଣ୍ଟ ଷ୍ଟୋର୍, ଆପଣମାନଙ୍କ ମଧ୍ୟରୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ମାର୍କେଟରୁ ଫେରିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ତେଣୁ ଡିନର୍ ପାଇଁ ଆଉ ଟାଇମ୍ ନଥିଲା। ତେଣୁ ଡିନର୍ ପାଇଁ ଦୋସାକୁ ପାର୍ସଲ୍ କରିକି ନେଇ ଆସିଥିଲୁ। ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ।